ସୁପ୍ରଭାତ ପିଲାମାନେ, ALS Shergarh ଦ୍ୱାରା ପ୍ରସ୍ତୁତ ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ବର୍ଷର ଶେଷ ଦିବସ, ଏକ ନୂତନ ବର୍ଷର ଆରମ୍ଭରେ ତୁମମାନଙ୍କୁ ସ୍ୱାଗତ ଜଣାଇ ମୁଁ ଆରମ୍ଭ କରୁଛି ଆମର ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଆମେ ଭାରତର ଶିଶୁ କବିତାଟିକୁ ପାଠ କରିବା। ପିଲାମାନେ, ଚାଲ ଆଜି ଆମେ ଗୀତଟିଏ ଶୁଣିବା। ଆମେ ରେ ଭାରତ ମାତାର ସନ୍ତାନ, ଭାରତ ଆମରି ମା। ଆମେ ରେ ଭାରତ ମାତାର ସନ୍ତାନ, ଭାରତ ଆମରି ମା। ଆମେ ଗଢ଼ି ଯିବା ଦେଶ ପାଇଁ କେତେ, ରଖିବା ତାହାରି ନାଁ। ଆମେ ରେ ଭାରତ ମାତାର ସନ୍ତାନ। ଆଚ୍ଛା ପିଲାମାନେ, କହିଲ ଆମ ଦେଶର ନାମ କ'ଣ? ଆଚ୍ଛା, ଭାରତ। ଆମେ କେଉଁ ଦେଶର ଶିଶୁ ଅଟୁ? ତୁମେମାନେ ଠିକ୍ କହିଲ, ଆମେ ଭାରତ ମାତାର ଶିଶୁ ଅଟୁ। ଆମ ଦେଶ ଭାରତ ବିଭିନ୍ନ ଜାତି, ଧର୍ମ, ସମ୍ପ୍ରଦାୟ, ବିଭିନ୍ନ ଭାଷାଭାଷୀର ଲୋକମାନେ ଏକାଠି ବାସ କରନ୍ତି ଏବଂ ଆମର ପରିଚୟ ଆମେ ସମସ୍ତେ ଭାରତୀୟ। ଭାରତ ମାତାର ସମ୍ମାନ ଓ ଗୌରବକୁ ରକ୍ଷା କରିବା ପାଇଁ ଯୁଗେ ଯୁଗେ ବୀରପୁରୁଷମାନେ ଆମ ଦେଶ ପାଇଁ ନିଜର ଆତ୍ମବଳି ଦେଇଯାଇଛନ୍ତି ଏବଂ ଭାରତ ମାତାର ଗୌରବକୁ ଅକ୍ଷୁଣ୍ଣ ରଖିଛନ୍ତି। ଆମର ଐତିହ୍ୟ, ଆମର ପରମ୍ପରା, ଆମର କଳା, ଆମର ସଂସ୍କୃତି, ଆମର ଭାସ୍କର୍ଯ୍ୟ, ଆମର ନୃତ୍ୟ, ଆମର ସଙ୍ଗୀତ ଅତି ମହନୀୟ। ସେଥିପାଇଁ କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ପିଲାମାନେ, ଆସ ଆଜି ଆମେ ଏକ ସୁନ୍ଦର କବିତାଟିକୁ ଆବୃତ୍ତି କରିବା ଏବଂ ବୁଝିବା। ପ୍ରଥମେ ଆମେ ଏଇ କବିତାଟିକୁ ଆବୃତ୍ତି କରିବା ପୂର୍ବରୁ ଏହାକୁ ରଚନା କରିଥିବା କବିଙ୍କ ବିଷୟରେ ଟିକେ ଜାଣିନେବା। କବି ପରିଚୟ। କବି ଅନନ୍ଦା ପ୍ରସାଦ ରକ୍ଷିତ 1927 ମସିହା ନଭେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଉପନ୍ୟାସ ମଧ୍ୟରେ କେତେ କଣ୍ଟା କେତେ ଫୁଲ ଓ ସ୍ୱର୍ଣ୍ଣରେଣୁ। ତାଙ୍କ ଗଳ୍ପ ଗ୍ରନ୍ଥ ମଧ୍ୟରେ କଥନିକା, କର୍ଣ୍ଣ, କୁନ୍ତି ଅବଳା, ନୀଳ ଆକାଶ ଓ ସବୁଜ ଧରଣୀ ଏବଂ କବିତା ମଧ୍ୟରେ ବଜ୍ର ଓ ବିଦ୍ୟୁତ, ଶିଶୁ ସାହିତ୍ୟ ମଧ୍ୟରେ କୁମାର ମଞ୍ଚ, ଟିମ୍ ଟିମା ଟିମ୍ ଟିମ୍ ପ୍ରଭୃତି କବିତା ଗ୍ରନ୍ଥ ତାଙ୍କର ଅନବଦ୍ୟ ସୃଷ୍ଟି। କବି 2002 ମସିହାରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପିଲାମାନେ, ଜନନୀ ଓ ଜନ୍ମଭୂମିର ଗୌରବ ସ୍ୱାଭିମାନୀ ସନ୍ତାନ ଦ୍ୱାରା ବୃଦ୍ଧି ଲାଭ କରେ। ମନୁଷ୍ୟ ଶିଶୁ ଉଭୟଙ୍କର ଆଶୀର୍ବାଦରୁ ଜୀବନରେ ହିଁ ବଡ଼ ହୋଇଥାଏ। ଜନନୀ ଓ ଜନ୍ମଭୂମିର ମର୍ଯ୍ୟାଦା ରକ୍ଷା ଲାଗି ପ୍ରତ୍ୟେକଙ୍କର ରହିଛି ମହାନ କର୍ତ୍ତବ୍ୟ ଓ ଗୁରୁ ଦାୟିତ୍ୱ। ଆଜିର ଶିଶୁ କାଲିର ଭବିଷ୍ୟତ। ପୁଣ୍ୟଭୂମି ଭାରତବର୍ଷରେ ଅଗଣିତ ଶିଶୁ ସେମାନଙ୍କର ଜୀବନର ମହକରେ ଏହି ପବିତ୍ର ମାଟିକୁ ଧନ୍ୟ କରିଯାଇଛନ୍ତି। ଦେଶ ଜନନୀର ଗୌରବ ରକ୍ଷା ପାଇଁ ଶିଶୁମାନଙ୍କର କେତେ ଯେ ଉପଯୋଗିତା ରହିଛି ଏବଂ ସେମାନଙ୍କ ଦ୍ୱାରା କିଭଳି ଅସମ୍ଭବ ସମ୍ଭବ ହୋଇପାରେ, ଏହା ହିଁ ଏହି କବିତାର ପୃଷ୍ଠଭୂମି। ତେବେ ଚାଲ ପିଲାମାନେ, ବର୍ତ୍ତମାନ ଆମେ ଏହି ସୁନ୍ଦର କବିତାଟିକୁ ଆବୃତ୍ତି କରିବା ଏବଂ ବୁଝିବା। ଚାଲ ପିଲାମାନେ, ଆଜି ଆମେ ଏହି ସୁନ୍ଦର କବିତାଟିକୁ ଆବୃତ୍ତି କରିବା। ଆମେ ଭାରତର ଶିଶୁ। ଯେ ଦେଶ ପୁଣ୍ୟ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ନୀଳ ପାରାବାର ଗାଏ ଯାର ଗୀତ ଯା ଚରଣ ଛୁଇଁ ଛୁଇଁ। ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ। ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ। ରକ୍ତ କମଳ ସମ ଏଇ ଦେଶ ବୁକେ ଉଠିଅଛୁ ଫୁଟି ସୁନ୍ଦର ଅନୁପମ। ସୁରଭି ଛୁଟାଇ ଦିଗ ମହକାଇ ନବତରୁ ଶାଖେ ଦୋଳି, ଏ ଦେଶ କାନନେ ଉଠିଅଛୁ ଫୁଟି ରଙ୍ଗ କୁସୁମ କଳି। ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା, ନବ ପୁଲକରେ ଭରି ଦେବୁ ପ୍ରାଣ ହସାଇ ଜଗତ ସାରା। ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ କରିବା ପାଇଁ ଶତ ସରଗର ଆଶିଷ ଝରାଇ ଆମେ ଯେ ଆସିଛୁ ଧାଇଁ। ମୁକ ମୁଖେ ଦେବୁ ଭାଷା ଏ ଦେଶ ଉଷାରେ ମଧୁର କାକଳି ଲକ୍ଷ୍ୟ ମନର ଆଶା। ବଧୁର ପଥେ ଆମ ଅଭିଯାନ ଆମେ ନବ କିଶଳୟ, ନୀଳ ମେଘ ବୁକେ ଆମେ ବିଦ୍ୟୁତ ତିମିରେ ଆଲୋକମୟ। ଏଇ ଭାରତର ସନ୍ତାନ ଆମେ ଲକ୍ଷ ଶିଶୁର ଦଳ, ଆଗାମୀ ଦିନର ନବ ସଂକେତ ମନରେ ଅସୀମ ବଳ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ। ଏ ଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ଶିଶୁ। ଉଦୟ ତପନ ସମ ଉର୍ଦ୍ଧ୍ୱରେ ଶିର ତୋଳି ଆମେ ଜଳୁ, ଜଳିବା ଆମର ଧର୍ମ। ପିଲାମାନେ, ଏହିପରି ତୁମେମାନେ ଘରେ କବିତାଟିକୁ ଆବୃତ୍ତି କରିବ ଏବଂ ଅଭ୍ୟାସ କରିବ। ଚାଲ ଆମେ ବର୍ତ୍ତମାନ ଏହାର ଭାବାର୍ଥଟା ବୁଝିନେବା। ଯେ ଦେଶ ପୁଣ୍ୟେ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ଯାହାର ପୁଣ୍ୟ ମାନେ ପବିତ୍ର, ବୁକେ ମାନେ ଛାତିରେ, ଯାହାର ପବିତ୍ର ଛାତିରେ ଗଙ୍ଗା, ଯମୁନା, କୃଷ୍ଣା, କାବେରୀ ଭଳି ପବିତ୍ର ନଦୀ ବହିଯାଉଛି। ନୀଳ ପାରାବାର ଗାଏ ଯାର ଗୀତ ଯାଚରଣ ଛୁଇଁ ଛୁଇଁ। ନୀଳ ସମୁଦ୍ର, ପାରାବାର ମାନେ ସମୁଦ୍ର, ନୀଳ ସମୁଦ୍ର ଯାର ଚରଣ ପ୍ରତ୍ୟେକ ଦିନ ଛୁଇଁ ଛୁଇଁ ସୁନ୍ଦର ଗୀତ ଗାନ କରୁଛି, ସେହିଭଳି ଏକ ପବିତ୍ର ଭୂମିରେ ଜନ୍ମଲାଭ କରିଥିବାରୁ ଏଇ ଭାରତର ଶିଶୁ ନିଜକୁ ଗର୍ବ ମନେ କରୁଛି। ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ। ତୁଷାର ମାନେ ବରଫ ଭଳି ଧଳା, ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ। ହିମାଳୟ ପର୍ବତ ଆମ ଭାରତ ମାତାର ଉତ୍ତର ଦିଗରେ ଶୋଭା ପାଏ ଏବଂ ସର୍ବଦା ସେ ବରଫାବୃତ ହୋଇ ରହିଥାଏ। କବି ଏଠାରେ ହିମାଳୟ ପର୍ବତକୁ ଶୁଭ୍ର ମୁକୁଟ ବୋଲି ତୁଳନା କରିଛନ୍ତି। ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ। ଏହିଭଳି ଏକ ପବିତ୍ର ମାଟିରେ, ଯେଉଁ ମାଟିରେ ମହାନ ବୀରପୁରୁଷମାନେ ଯେପରିକି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଚନ୍ଦ୍ରଶେଖର ଆଜାଦ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ଭଳି ବୀରପୁରୁଷମାନେ ଜନ୍ମ ଲାଭ କରିଛନ୍ତି, ସେଇଭଳି ଏକ ପବିତ୍ର ମାଟିରେ ଜନ୍ମଗ୍ରହଣ କରିଥିବାରୁ ଏହି ଭାରତର ଶିଶୁମାନେ ନିଜକୁ ଧନ୍ୟବାନ ମନେ କରୁଛନ୍ତି। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ। ଏ ଦେଶ ବା ଏହି ପବିତ୍ର ଭାରତ ମାଟିରେ ଆମେ ଜନ୍ମଗ୍ରହଣ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଆମେ ଏଇ ଭାରତର ଅଗଣିତ ମାନେ ଯାହା ଗଣି ହେବନି, ଆମେ ଅସଂଖ୍ୟ ଶିଶୁ ନିଜକୁ ଧନ୍ୟ ମନେ କରୁଛୁ। ରକ୍ତ କମଳ ସମ ଏଇ ଦେଶ ବୁକେ ଉଠି ଅଛୁ ଫୁଟି ସୁନ୍ଦର ଅନୁପମ ରକ୍ତ କମଳ ସମ। ରକ୍ତ ମାନେ ଲାଲ ରଙ୍ଗର ପଦ୍ମ। ଲାଲ ରଙ୍ଗର ପଦ୍ମ ପରି ଆମେ ଏହି ଦେଶର ଛାତିରେ ସୁନ୍ଦର ଅନୁପମ, ଯାହାର ତୁଳନା ନାହିଁ, ଏହିପରି ଆମେ ଫୁଟି ଉଠିଅଛୁ। ସୁରଭି ଛୁଟାଇ ଦିଗ ମହକାଇ ନବତରୁ ଶାଖେ ଦୋଳି। ନବତରୁ ମାନେ ନୂଆ ବୃକ୍ଷ ଡାଳରେ ବିଭିନ୍ନ ରଙ୍ଗର ଫୁଲ ଫୁଟି ଆମେ ଆମର ସୁବାସରେ, ସୁରଭି ମାନେ ସୁବାସର ମହକରେ ଆମେ ଆମ ଦେଶକୁ ମହକିତ କରିବୁ। ଏ ଦେଶ କାନନେ ଉଠି ଅଛୁ ଫୁଟି ରଙ୍ଗ କୁସୁମ କଳି। ଏ ଦେଶ କାନନେ ଅର୍ଥାତ୍ ଏ ଦେଶର ଜଙ୍ଗଲରେ ଆମେ ବିଭିନ୍ନ ରଙ୍ଗର ଫୁଲର କଢ଼ି ସଦୃଶ ଫୁଟିକି ସମସ୍ତଙ୍କର ମନକୁ ଆନନ୍ଦିତ କରିବୁ। ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା, ନବପୁଲକରେ ଭରିଦେବୁ ପ୍ରାଣ ହସାଇ ଜଗତ ସାରା। ମରୁ ପ୍ରାନ୍ତ ମାନେ ମରୁଭୂମି ବା ମରୁ ପଡ଼ିଆ। ପଡ଼ିଆରେ ମଧ୍ୟ ଆମେ ଅମୃତର ବାରିଧାରା ମାନେ ହିତକର ଜଳଧାରା ରୂପେ ବହିଯିବୁ ଏବଂ ନବପୁଲକରେ ଭରିଦେବୁ ପ୍ରାଣ ହସାଇ ଜଗତ ସାରା। ଗୋଟେ ନୂତନ ଆନନ୍ଦରେ ସାରା ଜଗତକୁ ଆମେ ନୂତନ ପୁଲକରେ ଭରିଦେବୁ ବୋଲି ଏ ଦେଶର ଶିଶୁ ଆଶା ପୋଷଣ କରିଛି। ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ କରିବା ପାଇଁ ଶତ ସରଗର ଆଶିଷ ଝରାଇ ଆମେ ଯେ ଆସିଛୁ ଧାଇଁ। ଭବିଷ୍ୟତର ସ୍ୱପ୍ନକୁ ସଫଳ କରିବା ପାଇଁ ଭଗବାନଙ୍କର ଆଶିଷ ନେଇ ବା ଆଶୀର୍ବାଦ ନେଇ ଆମେ ଏଇ ଭାରତର ଶିଶୁମାନେ ଆମେ ଧାଇଁ ଆସି ଅଛୁ। ମୂକ ମୁଖେ ଦେବୁ ଭାଷା, ଅର୍ଥାତ୍ ମୂକ ଜନତାଙ୍କର ମୁଖରେ ଆମେ ଭାଷା ଭରିଦେବୁ। ଏ ଦେଶ ଉଷାରେ ମଧୁର କାକଳି ଲକ୍ଷ୍ୟ ମନର ଆଶା। ଏ ଦେଶ ଉଷାରେ ଅର୍ଥାତ୍ ଏ ଦେଶର ପ୍ରଭାତରେ ଯେପରି ପକ୍ଷୀମାନଙ୍କର ମଧୁର ରାବ ସମସ୍ତଙ୍କ ମନରେ ଏକ ନୂତନ ଆଶା ସଞ୍ଚାର କରେ, ସେହିପରି ଆମେ ଅଗଣିତ ଶିଶୁ ଏଇ ଭାରତ ମାତାର ମନରେ ଏକ ଲକ୍ଷ୍ୟ ଆଶାର ସଞ୍ଚାର କରିଯିବୁ। ବଧୁର ପଥେ ଆମ ଅଭିଯାନ ଆମେ ନବ କିଶଳୟ, ନୀଳମେଘ ବୁକେ ଆମେ ବିଦ୍ୟୁତ ତିମିରେ ଆଲୋକମୟ। ବଧୁର ପିଲେ ମାଥ ଖାଲ ଢିପ। ଆମର ଅଭିଯାନ ମାନେ ଅଭିଯାନର ଅର୍ଥ ହେଉଛି ମହତ କାର୍ଯ୍ୟ ପାଇଁ ଗମନ ବା ଯାତ୍ରା। ଆମର ଯାତ୍ରାର ରାସ୍ତାରେ ଯେତେ ବାଧାବିଘ୍ନ ଆସୁ ପଛେ ଆମେ ଅଟକି ଯିବୁନୁ, ଆମେ ଆଗକୁ ହିଁ ବଢ଼ିବୁ। ଯେପରି ପିଲାମାନେ ବର୍ତ୍ତମାନ କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଛି, ଆମେ ବିଦ୍ୟାଳୟକୁ ଯାଇପାରୁନାହାନ୍ତି, କିନ୍ତୁ ଆମର ପାଠପଢ଼ା କ'ଣ ବନ୍ଦ କରିଦେଇଛନ୍ତି କି? ନାହିଁ, ଆମେ ଅନଲାଇନରେ ଆମର ପାଠପଢ଼ା ଜାରି ରଖିଛନ୍ତି। ସେହିପରି ଯେତେ ସମସ୍ୟା ଆସୁ, ସମାଧାନ ଆସୁ, ଅସୁବିଧା ଆସୁ, ଆମେ କେବେ ଅଟକିବାନି, ଆମେ ଆଗକୁ ହିଁ ବଢ଼ିବା, କାରଣ ଆମେ ଭାରତ ମାତାର ସନ୍ତାନ। ଆମେ ନବକିଶଳୟ ନୀଳବେଗ ମୁଖେ ଆମେ ବିଦ୍ୟୁତ ତିମିରେ ଆଲୋକମୟ। ଆମେ ନବକିଶଳୟ ଅର୍ଥାତ୍ ନୂଆ କଅଁଳ ପତ୍ର ସଦୃଶ, ନୀଳ ମେଘ ବୁକେ ଆମେ ବିଦ୍ୟୁତ, ନୀଳ ମେଘର ଛାତିରେ ଆମେ ବିଜୁଳି ପରି ଚମକି ଉଠିବୁ ଏବଂ ତିମି ମାନେ ଅନ୍ଧାରରେ ଆମେ ଆଲୁଅ ଭରିଦେବୁ। ଆମେ ଭାରତର ଶିଶୁ, ଆମ ମନରେ ନୂତନ ଆଶା ଆଉ କିଛି ଆଗକୁ ବଢ଼ିବାର ସ୍ୱପ୍ନରେ ଆମେ ଭାରତକୁ ଆଗେଇ ନେବୁ। ଏଇ ଭାରତର ସନ୍ତାନ ଆମେ ଲକ୍ଷ ଶିଶୁର ଦଳ, ଆଗାମୀ ଦିନର ନବ ସଂକେତ ମନରେ ଅସୀମ ବଳ। ଆମେ ହେଉଛୁ ଭାରତର ସନ୍ତାନ, ଲକ୍ଷ ଲକ୍ଷ ଶିଶୁର ଆମେ ହେଉଛୁ ଦଳ। ଆମେ ହେଉଛୁ ଆଗାମୀ ବା ଭବିଷ୍ୟତର ନବପ୍ରକାଶ, କିଛି ଦେଖାଇ ଦେବାର ଏକ ଆହ୍ୱାନ ଆମ ମନରେ ଅଛି। ଆମ ମନରେ ଅମାପ ବଳ, ଅସୀମ ମାନେ ଅମାପ ବଳ। ଆମେ ଆମ ଦେଶକୁ ଆଗକୁ ଆଗକୁ ଆଗେଇ ନେବୁ।
ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ। ଏ ଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ଶିଶୁ। ଏ ଦେଶର ମାଟିରେ, ପାଣି ପବନରେ ଆମ ଦେହ ଗଢ଼ା ହୋଇଛି। ଦିନେ ଏ ମାଟିରେ ହିଁ ଆମ ଦେହ ମିଶିଯିବ। ଏ ଦେଶର ଜନନୀ ସନ୍ତାନ, ଅର୍ଥାତ୍ ଆମେ ହେଉଛୁ ଏଇ ଭାରତ ମାତାର ପୁଅ ଝିଅ ଏବଂ ଆମେ ହେଉଛୁ ଏଇ ଭାରତ ମାତାର ଶିଶୁ। ଉଦୟ ତପନ ସମ ଉର୍ଦ୍ଧ୍ୱରେ ଶିର ତୋଳି ଆମେ ଜଳୁ, ଜଳିବା ଆମର ଧର୍ମ। ଉଦୟ ତପନ ସମ ଅର୍ଥାତ୍ ଉଇଁ ଆସୁଥିବା ସୂର୍ଯ୍ୟ ଭଳି ଆମେ, ତୁମେମାନେ ପିଲାମାନେ ଜାଣିଥିବ, ସୂର୍ଯ୍ୟ ହେଉଛି ଆଲୋକର ପ୍ରତୀକ। ସେ ନିଜେ ଜଳି ସଂସାରକୁ ଆଲୋକ ପ୍ରଦାନ କରନ୍ତି। ସେହିପରି ଏଇ ଭାରତର ଶିଶୁ ନିଜେ ଜଳି ସାରା ଭାରତକୁ ଆଲୋକରେ ଭରିଦେବା ପାଇଁ ନିଜେ ଆଶା ପୋଷଣ କରିଛି। ଉର୍ଦ୍ଧ୍ୱରେ ଶିର ତୋଳି ଆମେ ଜଳୁ, ଜଳିବା ଆମର ଧର୍ମ। ଉର୍ଦ୍ଧ୍ୱରେ ଯେପରି ସୂର୍ଯ୍ୟ, ସକାଳର ସୂର୍ଯ୍ୟ ଆଗକୁ ଆଗକୁ ବା ଉପରକୁ ଉପରକୁ ବଢ଼ି ଏକ ଆଲୋକ ଆଭାରେ ସାରା ସଂସାରକୁ ବିଚ୍ଛୁରିତ କରି ଆଲୋକ ଭରିଦିଏ, ସେହିପରି ଏଇ ଭାରତର ଶିଶୁ ଚତୁର୍ଦିଗକୁ ଆଲୋକରେ ଭରିଦେବ ବୋଲି ଆଶା ପୋଷଣ କରିଛି। କାରଣ ଆମେ ହେଉଛୁ ଭାରତର ଶିଶୁ, ଆମେ ହେଉଛୁ ଭାରତର ସନ୍ତାନ। ପିଲାମାନେ, ଏହି କବିତାଟିର ଭାବାର୍ଥକୁ ତୁମେମାନେ ବୁଝିଲ। ଏହାର କଠିନ ଶବ୍ଦକୁ ସ୍କ୍ରିନରେ ତମେ ଦେଖାଯାଇଛି, ତାକୁ ତମ ଖାତାରେ ଲେଖିନେବ। ଚାଲ ପିଲାମାନେ, ଆଜି ଆମେ କେତୋଟି ସମାନ ଅର୍ଥ ବୁଝାଉଥିବା କେତୋଟି ଶବ୍ଦ ବିଷୟରେ ଜାଣିବା। ପାରାବାର କହିପାରିବ? ପାରାବାର ମାନେ ସମୁଦ୍ର ବା ସାଗର। ସେହିପରି ତୁଷାର, ତୁଷାର ମାନେ ବରଫ ବା ହିମ ବା କାକର। ତପନ ସୂର୍ଯ୍ୟ ବା ରବି। କମଳ ପଦ୍ମ। କାନନ ମାନେ ଜଙ୍ଗଲ ବା ବଣ। ଯାହା ହେଲେ ପିଲାମାନେ ସମାନ ଅର୍ଥ ଶବ୍ଦ ଗୁଡ଼ିକ କିଛି ଜାଣିନେଲ। ପିଲାମାନେ, ଏଇ ପାଠଟିର ଅଭ୍ୟାସ କାର୍ଯ୍ୟ ତୁମେମାନେ ଘରେ କରିବ ଏବଂ ତୁମେ ବଡ଼ ହୋଇ କେଉଁ ଭଲ କାମ କରିବାକୁ ଭାବୁଛ ତାହା ଜଣାଇ ତୁମ ସାଙ୍ଗ ନିକଟକୁ ଏକ ଚିଠିଟିଏ ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।